Hi friends, welcome to my channel. ଆଜି ଆମେ ପାସ୍ତାର ଏକ କୁରକୁରେ ରେସିପି ପ୍ରସ୍ତୁତ କରିବା। ଏହାକୁ ଇଭିନିଂ ସ୍ନାକ୍ସରେ ଖାଇବା ପାଇଁ ଭଲ ଲାଗେ। ସାଧାରଣତଃ ଛୋଟ ପିଲାମାନେ ଏହାକୁ ଖାଇବା ପାଇଁ ବହୁତ ପସନ୍ଦ କରିଥାନ୍ତି। ଚାଲନ୍ତୁ ତାହାର ପ୍ରସ୍ତୁତି ଦେଖିବା। ମୁଁ ଏଠାରେ ଗ୍ୟାସ୍ ଅନ୍ କରି ଗୋଟେ ଡିଶ୍ରେ 2 ଗ୍ଲାସ୍ ପାଣି ନେଇଛି। ସେଥିରେ ହାଫ୍ ଚାମଚ ଲୁଣ ଏବଂ ଗୋଟେ ଚାମଚ ତେଲ ଆଡ଼୍ କରିଛି। ପାଣିକୁ ଭଲ ଭାବରେ ଗରମ ହେବା ପାଇଁ ଛାଡ଼ିଦେବା। ପାଣି ଭଲ ଭାବରେ ଗରମ ହୋଇଗଲା ପରେ ମୁଁ ସେଥିରେ 100 ଗ୍ରାମ ପାସ୍ତା ଆଡ଼୍ କରିଛି। ପାସ୍ତା ସିଝିବା ପାଇଁ ମୁଁ ଏଠାରେ 3 ମିନିଟ୍ କଭର୍ କରିନେଇଛି। 3 ମିନିଟ୍ ପରେ କଭର୍ ବାହାର କରିନେବା। ପାଣି ଭଲ ଭାବରେ ଫୁଟିଗଲାଣି, ପାସ୍ତା ବି 50% ସିଝିଗଲାଣି। ଏମିତି ଟିକେ ଘାଣ୍ଟି ନେବା। ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ପାସ୍ତାକୁ ସିଝେଇ ନେବା। ପାସ୍ତା ଆମର 80% ସିଝିବା ଦରକାର। ମନେ ରଖିବେ, ପାସ୍ତାକୁ ଆମେ ପାଣି ଭଲ ଭାବରେ ଗରମ ହେଲା ପରେ ଆଡ଼୍ କରିବା, ନହେଲେ ପାସ୍ତା ଅଠା ଅଠା ହୋଇଯିବ। ପାସ୍ତା ଏଠି 80% କୁକ୍ ହୋଇଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ସବୁ ପାସ୍ତାକୁ ବାହାର କରିନେବା। ଦେଖନ୍ତୁ, ଏଥିରେ କିଛି ପାଣି ରହିଯାଇଛି। ଏହାକୁ ଗୋଟେ ଷ୍ଟ୍ରେନରରେ ଛାଣି ନେବା। ଏବେ ସେଥିରେ କିଛି ଥଣ୍ଡା ପାଣି ଦେଇ ପାସ୍ତା ଗୁଡ଼ିକୁ ଭଲ ଭାବରେ ଧୋଇ ନେବା ଏବଂ ଛାଣି ନେବା। ଏହାକୁ ଏମିତି 5 ମିନିଟ୍ ପର୍ଯ୍ୟନ୍ତ ପାଣି ଛାଡ଼ିବା ପର୍ଯ୍ୟନ୍ତ ରଖିବା। ମୁଁ ଏଠାରେ ଗୋଟେ ବାଉଲରେ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ଏବଂ ଗୋଟେ ଚାମଚ ମଇଦାକୁ ନେଇଛି। 5 ମିନିଟ୍ ପରେ ଗୋଟେ ବାଉଲକୁ ପାସ୍ତା ଗୁଡ଼ିକ ଢାଳି ନେବା ଏବଂ ସେଥିରେ ମଇଦା ଏବଂ କର୍ଣ୍ଣଫ୍ଲୋରର ମିକ୍ସକୁ ଦେଇଦେବା। ତାକୁ ଭଲ ଭାବରେ ଗୋଳେଇ ନେବା। ଏହାକୁ ହାତ ସାହାଯ୍ୟରେ ଭଲ ଭାବରେ ଗୋଳେଇ ନେବା, ଯେମିତି ପାସ୍ତା ସହ ଫ୍ଲୋର୍ ଗୁଡ଼ାକ ଭଲ ଭାବରେ କୋଟ୍ ହୋଇଯିବ। ଦେଖନ୍ତୁ, ପାସ୍ତା ସହ ଭଲ ଭାବରେ କୋଟ୍ ହୋଇଯାଇଛି। ଏବେ ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇ ବସେଇବା। ପାସ୍ତାକୁ ଫ୍ରାଏ କରିବା ପାଇଁ ସେଥିରେ କିଛି ତେଲ ନେବା। ଗ୍ୟାସ୍କୁ ମିଡ଼ିୟମ୍ ହାଇରେ ରଖିବା। ତେଲ ଗରମ ହୋଇଗଲା ପରେ ପାସ୍ତା ଗୁଡ଼ିକ ଦେଇଦେବା। ପାସ୍ତା ଦେଇସାରିବା ପରେ 30ରୁ 40 ସେକେଣ୍ଡ ପର୍ଯ୍ୟନ୍ତ ଛାଡ଼ିଦେବା, ନହେଲେ ପାସ୍ତାର କୋଟ୍ ଗୁଡ଼ାକ କରେଇରେ ଲାଗିଯିବ। 40 ସେକେଣ୍ଡ ପରେ ପାସ୍ତାକୁ ଲଉଟାଇ ଏପଟ ସେପଟ କରି ଭଲ ଭାବରେ ଫ୍ରାଏ ହେବା ପର୍ଯ୍ୟନ୍ତ ଛାଣି ନେବା। ଏମିତି ହାଲକା କରି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହୋଇଯିବ। ପାସ୍ତାରୁ ବବଲ୍ସ ବାହାରିବା ବନ୍ଦ ହୋଇଗଲାଣି। ଏବେ ପାସ୍ତା ଆମର ଭଲ ଭାବରେ ଫ୍ରାଏ ହୋଇଗଲାଣି। ତାକୁ ଆମେ ବାହାର କରିନେବା। ସେମ୍ ପ୍ରଣାଳୀରେ ବାକି ପାସ୍ତା ସବୁ ଫ୍ରାଏ କରିନେବା।
ଏଠାରେ ସବୁ ପାସ୍ତାକୁ ଫ୍ରାଏ କରିନେଇଛି ଏବଂ ଏହା ବହୁତ କ୍ରଞ୍ଚି ହୋଇଛି। ଏହାକୁ ଚଟପଟା ବନେଇବା ପାଇଁ ମୁଁ ଏଥିରେ କିଛି ଲୁଣ, ବିଟ୍ ଲୁଣ, ଚାଟ୍ ମସଲା, କାଶ୍ମୀର chilli powder, red chilli powder ଏବଂ ଆମଚୁର ପାଉଡ଼ର ଆଡ଼୍ କରିଛି। ଏମିତି ଭାବରେ ଏହାକୁ ଭଲ କରି ମିକ୍ସ କରିନେବା। ଏବେ ପ୍ରସ୍ତୁତ ହୋଇଗଲା ଆମର କୁରକୁରେ ପାସ୍ତା। ଏହାକୁ ଆପଣ ସ୍ନାକ୍ସରେ କିମ୍ବା ଛୋଟ ପିଲାଙ୍କର ଟିଫିନ୍ ବକ୍ସରେ ଦେଇପାରିବେ। ଗୋଟେ ଟାଇଟ୍ କଣ୍ଟେନରରେ ଏହାକୁ 6ରୁ 7 ଦିନ ପର୍ଯ୍ୟନ୍ତ ଆପଣ ଷ୍ଟୋର୍ କରି ରଖିପାରିବେ। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟରେ ନିଶ୍ଚୟ ଜଣାଇବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।